ଅକ୍ଟୋବର 7ରୁ ଆରମ୍ଭ ହେବାକୁ ଯାଉଛି କାର୍ତ୍ତିକ ବ୍ରତ। ସେଥିପାଇଁ ଚଳଚଞ୍ଚଳ ପୁରା ସହର। ହବିଷ୍ୟାଳିମାନେ ରହିବା ପାଇଁ ସେପ୍ଟେମ୍ବର 19ରୁ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ପୁରୀରେ ରହି ହବିଷ୍ୟ ବ୍ରତ କରିବାକୁ ଚାହୁଁଥିବା ବ୍ରତଧାରୀମାନଙ୍କ ପାଇଁ ରାଜ୍ୟ ସରକାର ଏହି ଯୋଜନା କରିଛନ୍ତି। ପୂର୍ବବର୍ଷଗୁଡ଼ିକ ପରି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହ ଆଉ ତିନୋଟି କୋଠାରେ ହବିଷ୍ୟାଳି ରହିବାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ସେପ୍ଟେମ୍ବର 19ରୁ ହବିଷ୍ୟାଳିଙ୍କ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେଉଛି। ହବିଷ୍ୟାଳିଙ୍କ ଅଫିସିଆଲ ସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ହବିଷ୍ୟାଳି ମାମାନଙ୍କୁ ଚାରିଗୋଟି ରହଣି କେନ୍ଦ୍ର ଯଥା ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ ଓ ରେଳବାଇ ଆଶ୍ରୟସ୍ଥଳରେ ରଖାଯିବ। ହବିଷ୍ୟାଳି କେନ୍ଦ୍ରଗୁଡ଼ିକ ହବିଷ ବ୍ରତ ଆରମ୍ଭ ପୂର୍ବରୁ ପ୍ରସ୍ତୁତ ରଖିବା, ମାମାନଙ୍କର ଭଲ ଭାବେ ରହଣି ବ୍ୟବସ୍ଥା, ପାନୀୟ ଜଳ, ଶୌଚାଳୟ, ଆଲୋକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଇତ୍ୟାଦିକୁ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ ସମସ୍ତଙ୍କୁ ସ୍ୱାଗତ କରି ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ ଓ ରେଳବାଇ ଆଶ୍ରୟସ୍ଥଳଠାରେ ହବିଷ୍ୟାଳି ମାମାନଙ୍କର ରହଣିର ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବରିଷ୍ଠ ଅଧିକାରୀ ଏହାକୁ ଅନୁଧ୍ୟାନ କରିଛନ୍ତି ବୋଲି କୁହାଯାଇଛି। ହବିଷ୍ୟାଳି ଯୋଜନା ଆଧାରରେ ବୟସ୍କା ମାଆମାନେ ଏହି ବ୍ରତରେ ସାମିଲ ହେଉଛନ୍ତି। ତେଣୁ ସରକାରଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ସମସ୍ତ ସୁବିଧା ସେମାନଙ୍କୁ ଯୋଗାଇବାକୁ ବ୍ୟବସ୍ଥା କରୁଛି।
ଆମର ଏ ବର୍ଷ ପାଇଁ ଯେଉଁ ହବିଷ୍ୟାଳି ପ୍ରୋଗ୍ରାମ ରହିଛି, ସେ ଯେଉଁ ମାଆମାନେ ଆମର ହବିଷ୍ୟାଳି ପ୍ରୋଗ୍ରାମ ପାଇଁ ଯେଉଁ ଆପ୍ଲାଏ କରିବେ, ସେମାନେ 19 ତାରିଖ ଦିନ ସେମାନେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପୋର୍ଟାଲ ଅଛି, ସେଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ସେମାନେ ତାଙ୍କର ଆବେଦନ କରିପାରିବେ। ଆଜି ପ୍ରାୟ ସମସ୍ତ ଆମର ଓଡ଼ିଆ ନ୍ୟୁଜ୍ ପେପରରେ ତା'ର ପବ୍ଲିସିଟି ବି କରାଯାଇଛି। ତ ମାଆମାନେ 19 ତାରିଖ ଦିନ ସେଇ ସାଇଟ୍କୁ ଯାଇକି ତାଙ୍କର ଆବେଦନ ଫର୍ମକୁ ଫିଲ୍ଅପ୍ କରି ସେଥିରେ ଅନଲାଇନ୍ ଆବେଦନ କରିପାରିବେ। ଏ ବର୍ଷ ସେଇ ହବିଷ୍ୟାଳି ମାଆମାନଙ୍କ ପାଇଁ ଯେମିତି ଆମର ବିଗତ ବର୍ଷରେ ବୃନ୍ଦାବତୀ ନିବାସ ଆଉ ବଗଲା ଧର୍ମଶାଳା, ଆମର ମୋଚିସାହି କଲ୍ୟାଣ ମଣ୍ଡପରେ ଯେମିତି ବ୍ୟବସ୍ଥା କରାଯାଏ, ସେଇ ବର୍ଷ ବି ସେଇଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ମାଆମାନଙ୍କର କେମିତି ଜଗନ୍ନାଥ ଦର୍ଶନ ଭଲରେ ହେଇପାରିବ, ସେମାନଙ୍କର ମହାପ୍ରସାଦ ସେବନ ହେଇପାରିବ, ତ ତାର ବ୍ୟବସ୍ଥା ବି କରାଯାଉଛି।
ସେମାନଙ୍କର ସୁରକ୍ଷିତ ରହଣି, ସୁରକ୍ଷା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ପ୍ରବଚନ, ଭଜନ, ପାଲା ଇତ୍ୟାଦି ବ୍ୟବସ୍ଥା, ଚିକିତ୍ସା, ପରିମଳ, ପାନୀୟ ଜଳ, ସ୍ୱେଚ୍ଛାସେବୀ ସହଯୋଗ ଇତ୍ୟାଦି ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗମାନଙ୍କୁ ପରାମର୍ଶ ଦେଇଥିଲେ। ଏହାକୁ ସୁନିୟନ୍ତ୍ରିତ କରିବାକୁ ନୋଡାଲ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବ। ମାମାନଙ୍କୁ ଠାକୁର ଦର୍ଶନ ସମୟରେ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଆରକ୍ଷୀ ବିଭାଗ ଓ ସ୍ୱେଚ୍ଛାସେବୀମାନେ ସମନ୍ୱୟ ରଖି କାର୍ଯ୍ୟ କରିବେ। ଏହି କାର୍ଯ୍ୟ ଏକ ବ୍ୟାପକ ଓ ଏକ ମାସ ଧରି କରିବାର ଆବଶ୍ୟକତା ଥିବାରୁ ବିଭାଗର କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯିବ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।